କ'ଣ କହୁଛି? ଅଖିଆ ପିଆ ଷ୍ଟେସନରେ ନିର୍ଦ୍ଧାରିତ ଭାବରେ ଦିନ ରାତି ଜୀବନ ଜିଉଛି। ଇଏ ଅଫିସରରୁ ସିଏ ଅଫିସର, ଇଏ କଲେକ୍ଟରରୁ ଇଏ ମନ୍ତ୍ରୀ, ଇଏ ଏଭଳିଆ ଭେଟି ଚାଲୁଛି, କିନ୍ତୁ କେହି ଶୁଣୁନାହାନ୍ତି ଗୋଟେ ଅନ୍ଧ ଛୁଆର ବେଦନା।
ସବୁ ଜାଗାରେ ଚର୍ଚ୍ଚା ଚାଲିଛି, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବହୁତ ସହଜ ହୋଇଗଲାଣି। ଯାହାକି 24 ବର୍ଷ ଧରି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସୁଯୋଗ ପାଉନଥିଲେ ଅଭିଯୋଗ ପତ୍ର ରଖିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ସବୁବେଳେ ଖୋଲା ଅଛି ବୋଲି ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି। କିନ୍ତୁ ଆଜି ଆମେ ଦେଖେଇବା ଜଣେ ଅନ୍ଧ ଦିବ୍ୟାଙ୍ଗ ଲୋକ ଅଛନ୍ତି, ଯିଏକି ବାରମ୍ବାର ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କିନ୍ତୁ ତାଙ୍କୁ ପ୍ରତାରଣା ଦିଆଯାଉଛି। ଯଦି ଆମେ କଥା ହେବା, ଅଧିକ ଆଲୋଚନା କରିବା, କ'ଣ ସ୍ଥିତି, କାହିଁକି ତାଙ୍କୁ ଦେଖା କରିବା ପାଇଁ ଦିଆଯାଉନି। ଭାଇ, ଆପଣଙ୍କ ଘର କେଉଁଠି?
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ। ମୁଁ ସିଏମ୍ଙ୍କ ପାଖକୁ ଯାଉଛି। ଯେତେବେଳେ ସିଏମ୍କୁ ଆମେ ଆଣିଛୁ, ନୂଆ ଭୋଟ ଦେଇକି ଯେତେବେଳେ ଆମେ ଜିତେଇଛୁ, ସିଏମ୍ ପାଖକୁ ଯାଉଛୁ, ସିଏମ୍ଙ୍କର କର୍ମଚାରୀମାନେ ଫୋନ୍ ନମ୍ବର 500 ଟଙ୍କା ଦେଇକି ବିଦା କରିଦେଉଛନ୍ତି ନା ସିଏମ୍କୁ ଦେଖା କରୁଛନ୍ତି। କହୁଛୁ, ଲୋକେ କହୁଛନ୍ତି ସିଏମ୍ ଦେଖା ଦେଉଛି, ଦେଖିଲା ବେଳକୁ ଇଏ କର୍ମଚାରୀମାନେ ଆମ ସିଏମ୍ ପାଖକୁ ଛାଡ଼ୁନାହାନ୍ତି। କ'ଣ ଏଇଟା ବିଜେପିର ଶାସନ ନା ଏଇଟା ବିଜେପିର ପ୍ରତାରଣା? ଅନ୍ଧ ଛୁଆକୁ ନ୍ୟାୟ ମିଳୁନାହିଁ। ଆସିକି 6 ବର୍ଷ ହେଇଗଲାଣି, ଗୋଟେ ବ୍ଲାଇଣ୍ଡ ସ୍କୁଲରେ କାମ କରୁଛି। ଇଏ ଅଫିସର ପାଖରୁ ସିଏ ଅଫିସର ପାଖକୁ ଯାଉଛି, କେହି କ'ଣ ସମାଧାନ କରିପାରୁନା? ନା ବିଜେଡ଼ି ପାଖକୁ ଯାଇନି, ନା ବିଜେଡ଼ି କଂଗ୍ରେସ ପାଖକୁ ଯାଇନି, ନା ବିଜେପି ପାଖକୁ ଯାଇନି, ସମସ୍ତଙ୍କ ପାଖକୁ ଯାଇ। ତାପରେ ଏଠି ଗରିବ ଗୁରୁବାଙ୍କୁ ଅନ୍ୟାୟ ଦିଆଯାଉଛି। ତାପରେ 500 ଟଙ୍କା ଦେଇକି ବିଦା କରିଦେଉଛନ୍ତି। ନ୍ୟାୟ ପାଇଁ ମୋତେ ଗୋଟେ ଦେଇଥିଲେ ଶୁକ୍ର ବାଜପେୟୀ ନମ୍ବର, ସିଏ ନେଇକି ରଖୁଛନ୍ତି ବୁଦ୍ଧ ଆଶ୍ରମରେ। 7 ଦିନ ରହିଲେ, 7 ବର୍ଷ ଖଟିଲି ହେଲା ନାହିଁ, ପୁଣି 7 ଦିନ ରହିଲେ ମୋ କେସ୍ ସମାଧାନ ହେଇଯିବ। ତାପରେ ଆମର ଜିଲ୍ଲାପାଳ ଅଛନ୍ତି ଆଶିଷ ଠାକୁର, ତାଙ୍କୁ କ'ଣ ଦେଖାଯାଉନି? ଚାରିଥର।
କ'ଣ କେସ୍ ଥିଲା ତମର?
ମୁଁ ଅନ୍ଧମୁଖ ରାଣୀପାଟଣା ବ୍ଲାଇଣ୍ଡ ସ୍କୁଲରେ କାମ କରୁଥିଲି ଯେ ସିପି ଆଉ ବ୍ଲାଇଣ୍ଡ ସ୍କୁଲ ଦୁଇଟା ଥିଲା, ସେଇଥିରେ କାମ କରୁଥିଲି। ୱାଚମ୍ୟାନ୍ ସ୍ୱିପର ଭାବରେ କାମ କରୁଥିଲି 6 ବର୍ଷ ଧରି। 6 ବର୍ଷ ଧରି କାମ କରିବାରୁ ମୋତେ ବାହାର କରିଦିଆଯାଇଛି। ଯେତେବେଳେ ଦତ୍ତାତ୍ରେୟ ଭାଇ ସିଂ ଦେବ କଲେକ୍ଟର ଥିଲେ, ମୋତେ ବାହାର କରିଦେଇଛନ୍ତି ନିଜେ। ଆଉ ବାହାର କରିକି ନାରୀ ସଂଘରେ ରଖିଛନ୍ତି। ନାରୀ ସଂଘ ବାଲା କାହିଁକି ମୋତେ ପଇସା ଦେବ? ମୁଁ ତ ରାଣୀପାଟଣା ବ୍ଲାଇଣ୍ଡ ସ୍କୁଲରେ ଖଟିଛି, ବ୍ଲାଇଣ୍ଡ ବାଲା ଦେବେ। ନାରୀ ସଂଘ ବାଲା ମୋତେ ନେଇ ଖଟେଇଥିଲା କି ସେଠି ପଇସା ଦେବ? ଏଭଳିଆ କହିଲା ଭିତରେ କେହି ଶୁଣୁନାହାନ୍ତି। ତାପରେ ସିଏମ୍କୁ ଭେଟିଲା ବେଳକୁ ସିଏମ୍ଙ୍କର କର୍ମଚାରୀ ଯିଏ ଅଛନ୍ତି, ସିଏ ଭାବୁଛନ୍ତି ଆମେ ସିଏମ୍, ସିଏମ୍ ସାର୍ ଅଲଗା, ଆମେ ସିଏମ୍ ଅଛୁ, ସିଏମ୍ଙ୍କ ଉପରେ ଅଛନ୍ତି ଏ କର୍ମଚାରୀ। ଦୟା ମାନବିକତା ଏମାନଙ୍କର କିଛି ନାହିଁ। ଏଇଟା ହେଉଛି ଗଣତନ୍ତ୍ରର ରାଜନୀତି, ଏଇଟା ହେଉଛି ଶାସନ। ଏଇଟାକୁ ଶାସନ କୁହାଯାଏନି, ଏଇଟାକୁ ଶାସନ କୁହାଯାଏନି। ମନ୍ତ୍ରୀ ମହାଶୟ, ଆପଣ ଦେଖା ଦିଅନ୍ତୁ ଜନସାଧାରଣଙ୍କୁ, ଆପଣଙ୍କ ଜନସାଧାରଣ ଲୋକଙ୍କର ଦୁଃଖ ବେଦନା ଶୁଣନ୍ତୁ। ଏଠି କର୍ମଚାରୀଙ୍କୁ ଛାଡ଼ନ୍ତୁନି। ଏଇ କର୍ମଚାରୀକୁ ଛାଡ଼ିଥିଲା ବୋଲିକି ଆଜି ବିଜେଡ଼ି ଲୋପ ପାଇଗଲା। ଆପଣ ଯଦି ସତରେ ଧର୍ମ ପଥରେ ଯାଉଛନ୍ତି, ଆପଣ ନିଜେ ଆସନ୍ତୁ ମଇଦାନ ଉପରକୁ, ଆପଣ ନିଜେ ମଇଦାନରେ ଦେଖା ଦିଅନ୍ତୁ। ସିଏମ୍ ସାର୍, ଆପଣଙ୍କୁ ମୋର ଏଇ ମିନତି ଜଣାଉଛି। ସିଏମ୍ ସାର୍, ଆପଣ ମୋତେ ନ୍ୟାୟ ଦିଅନ୍ତୁ। ଅନ୍ଧ ଛୁଆ ସାର୍ ଏଠି।
ସମସ୍ତେ ଯାଇକି ମିଶୁଛନ୍ତି, ତମେ କାହିଁ ମିଶି ପାରୁନ?
ସେମିତି ସାର୍ ମୋତେ ଛାଡ଼ୁନାହାନ୍ତି, କେମିତି ଯିବି? ଅଲଗା ସିଏମ୍ ସାର୍ ଖାଲି କାଗଜ, ମେଞ୍ଚିଏ କାଗଜ ଦେଲେଣି। ସିଏମ୍ ସାର୍ଙ୍କୁ ଯାଉଛି କି ନ ଯାଉଛି ସେଇଟା ମୁଁ ଜାଣିନାହିଁ, କିନ୍ତୁ ଅଲଗା କର୍ମଚାରୀମାନେ ନେଇଯାଉଛନ୍ତି ସେ କାଗଜକୁ, ହଁ ହେଇଯିବ କାମ। ମୋତେ ଗୋଟେ ନମ୍ବର ଦେଇଛନ୍ତି, ଆପଣଙ୍କୁ ଦେଖାଉଛି ଏଇନା। କିନ୍ତୁ ସେ ନମ୍ବର ମୋତେ ଯେ ଦେଇଥିଲେ ଶୁକ୍ରା ବାଜପେୟୀ, ଶୁକ୍ରା ବାଜପେୟୀ ନମ୍ବର, ସେ ନମ୍ବରରେ କିଛି କାମ ହିଁ ହେଉନାହିଁ। ଏ ନମ୍ବରଟି ଦେଖନ୍ତୁ, ଏ ଚିରି ଯାଇଛି ଏ ନମ୍ବରଟି। ଏ ନମ୍ବର ବି ଦେଖାଉଛି ଶୁକ୍ରା ବାଜପେୟୀ ମ୍ୟାଡ଼ାମ୍ ନେଇକି ବୁଦ୍ଧ ଆଶ୍ରମରେ ରଖୁଛନ୍ତି ଯେ ବୁଝିବା କ'ଣ ହେଇଛି। କଲେକ୍ଟର, ଏଡିଏମ୍ ଚାହିଁଲେ ସବୁ ହେଇଯିବ, କିନ୍ତୁ ସେ ସାର୍ ମାନେ ମୁଣ୍ଡ ଖେଳଉନାହାନ୍ତି। ଗରିବ ଛୁଆ କ'ଣ କହୁଛି? ଅଖିଆ ପିଆ ଷ୍ଟେସନରେ ନିର୍ଦ୍ଧାରିତ ଭାବରେ ଦିନ ରାତି ଜୀବନ ଜିଉଛି। ଇଏ ଅଫିସରରୁ ସିଏ ଅଫିସର, ଇଏ କଲେକ୍ଟରରୁ ଇଏ ମନ୍ତ୍ରୀ, ଇଏ ଏଭଳିଆ ଭେଟି ଚାଲୁଛି, କିନ୍ତୁ କେହି ଶୁଣୁନାହାନ୍ତି ଗୋଟେ ଅନ୍ଧ ଛୁଆର ବେଦନା। ବାପ ଥିଲେ ଆଜି ମୁଁ କାହିଁକି କେଉଁଠିକି ଆସିଥାନ୍ତି ନା କାହା ପାଖରେ ଇଏ ହାତ ପାତିଥାନ୍ତି, ମୋ ନିଜ ଅକାତରେ ଚାଲିଥାନ୍ତି। କିନ୍ତୁ ମୁଁ ଖଟିକି ବି ମୋତେ ନ୍ୟାୟ ମିଳୁନାହିଁ ବ୍ଲାଇଣ୍ଡ ସ୍କୁଲରେ। ମୁଁ ଚାହୁଁଛି ଏତିକି, ମୋତେ ଟିକେ କିଏ ସାହାଯ୍ୟ କଲେ ମୁଁ ଆହୁରି ଭଲରେ ରହିବାକୁ ଚାହୁଁଛି ଏତିକି। ଅନ୍ଧ ସ୍କୁଲରେ ଗରିବ ଗୁରୁବାଙ୍କୁ ନ୍ୟାୟ ନାହିଁ ଆଉ।
ଯେମିତି ଦେଖୁଥିଲେ, ଇଏ ଜଣେ ଭାଇ ଅନ୍ଧ ହେଇକି ବି ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ତାଙ୍କୁ 65 ଟଙ୍କା ଦେଇ ଫେରାଇ ଦିଆଯାଉଛି ଗ୍ରିଭାନ୍ସରୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ଯଦିଓ ଇଏ ଜଣେ ଅନ୍ଧ, ବିଭିନ୍ନ ସମୟରେ ଯାଉଛନ୍ତି ଅଭିଯୋଗ କରିବା ପାଇଁ, କିନ୍ତୁ ତାଙ୍କୁ ରୋକ ଲଗାଯାଉଛି।
କେତେ ସମୟ ଧରି କାମ କରୁଥିଲେ, ସେ ନିଜେ କହୁଛନ୍ତି, ଯଦି ଜଣେ ମୁଁ ଅନ୍ଧ, ଅନ୍ଧ ପାଇଁ ମୁଁ ଖଟିକି ଖାଉଛି, ତଥାପି ମୋତେ ନ୍ୟାୟ ମିଳୁନି। ସେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହେବା ପାଇଁ ଚାହୁଁଛନ୍ତି। ରହିଲା ଅପେକ୍ଷା, କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଗାମୀ ପଦକ୍ଷେପ ଏହି ଅନ୍ଧ ଭାଇଙ୍କ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।